ମ୍ୟାଡ଼ାମ୍, ଏଇଟା ଯେଉଁ ବନେଇଲେ ଚିକେନ୍ ପୋଡ଼ା, ୟାର କ'ଣ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ?
ଚିକେନ୍ ରହୁଛି, ଚିକେନରେ ପ୍ରୋଟିନ୍ ଅଛି। ତାପରେ ଆମର କର୍ଡ଼ ରହୁଛି, ଏଥିରେ କର୍ଡ଼ରେ ବି ନ୍ୟୁଟ୍ରିସନ୍ ଅଛି। ତାପରେ ନଡ଼ିଆ ପଡ଼ୁଛି, ସୋରିଷ ପଡ଼ୁଛି, ଏସବୁ ଜିନିଷ ପଡ଼ୁଛି। ତ ଆଉ କମ୍ ଅଏଲ୍ରେ ହିଁ ହେଇଯାଉଛି, ସେଇଟା ହେଲା ସବୁଠୁ ପ୍ଲସ୍ ପଏଣ୍ଟ।
ଭଲ ଜିନିଷ। ଓକେ,
ଏବେ ଗୋଟେ ଖଡ଼ିକାରେ ଆମେ ଟିକେ ଓଲଟେଇଦେବୁ।
ତାକୁ ଏପଟ ସେପଟ କରିବା।
ହଁ, ଏପଟ ସେପଟ କରିବା ପାଇଁ ପଡ଼ିବ।
ଠିକ୍ ଅଛି, ସେଥିରୁ କାଢ଼ିବି,
ହଁ, ଟିକେ କାଢ଼ି ଦିଅନ୍ତୁ, ଘୋଡ଼େଇ ଦେବୁ।
ତାକୁ ଆଉ ଟିକେ ଘୋଡ଼େଇବା ପାଇଁ ରଖିବି।
ହଁ,
ତଥାପି ମ୍ୟାଡ଼ାମ୍, ଏ ଯେଉଁ ପ୍ରୋସିଜରଟା ଟୋଟାଲି ବନେଇବାକୁ କେତେ ସମୟ ଲାଗିବ?
ଏଇଟା ହାଫ୍ ଆନ୍ ଆୱାର ଭିତରେ ହେଇଯିବ, ହାଫ୍ ଆନ୍ ଆୱାର ଭିତରେ ହେଇଯିବ।
ଓକେ,
ତାପରେ ଆମେ ଟିକେ କୋଇଲା ଦେଇକି ତାକୁ ସ୍ମୋକି ଫ୍ଲେଭର୍ କଲେ ବି ଚଳିବ, ନ କଲେ ବି ଚଳିବ, ଆପଣଙ୍କ ଚଏସ୍।
ଚଳିବ।
କି ଜଣେ ଜଣେ ଭଲ ପାଆନ୍ତି ସ୍ମୋକି ଫ୍ଲେଭର୍ ହେଲେ ଟିକେ ଭଲ ଲାଗେ, ତ ନହେଲେ ବି ଚଳିବ। କିନ୍ତୁ ଚିକେନ୍ ଛୋଟ ଛୋଟ ପିସ୍ କରିଦେଲେ କ'ଣ ନା ଶୀଘ୍ର ଟିକେ ହେଇଯିବ।
ରାଇଟ୍, ଏଇଟା ବି ହେଇ ହେଇ ଆସିବଣି ବୋଧେ। ଆଜି ତ ଆପଣ ନନ୍ଭେଜ୍ର ଆଇଟମ୍ଟା କଲେ, ଚିକେନ୍ ପୋଡ଼ା, ବଟ୍ ନର୍ମାଲି ଆପଣଙ୍କୁ ନନ୍ଭେଜ୍ ଉପରେ ବେଶୀ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ ନା ଭେଜ୍?
ବେସିକାଲି ନନଭେଜ୍ ଉପରେ ହିଁ ମୋତେ ବେଶୀ ପସନ୍ଦ। କ'ଣ ପାଇଁ ନା ଭେଜ୍ ଉପରେ ଆମେ ବହୁତ ପ୍ରକାର ନଦେଲେ ସେଇଟା ଟେଷ୍ଟି ହେବନି।
ଓକେ
ତ ସେଇ ଜିନିଷ ଏତେ ତ ମୋର ଏକ୍ସପିରିଏନ୍ସ ହେଇନି ଏପର୍ଯ୍ୟନ୍ତ। ବଟ୍ ନନଭେଜ୍ରେ କ'ଣ ଆମେ ଯାହାହେଲେ ଟିକେ ତେଲ ମସଲା ଦେଇକି ଆମେ କରିପାରିବୁ, ନନଭେଜ୍ର ତା'ର ଟେଷ୍ଟ ଆସିଯିବ ଅଟୋମେଟିକ୍। ତ ନନଭେଜ୍ ଉପରେ ହିଁ ବେଶୀ। ତାପରେ ଆମେ ବି ସମସ୍ତେ ନନଭେଜ୍ ହିଁ ବେଶୀ ଖାଉ, ଆଉ ସେଥିପାଇଁ ନନଭେଜ୍ ଉପରେ ହିଁ ମୋର ବେଶୀ ଆଇଡ଼ିଆ। ଏବେ ବୋଧେ ହେଇ ଆସିଲାଣି।
ଓକେ,
ଆମେ ଏବେ ୟାକୁ ଗୋଟେ ଅଲଗା ପ୍ଲେଟ୍କୁ ଆମେ ଦେଇଦେବୁ ସର୍ଭ କରିବା ପାଇଁ। ଏବେ ଆମର ରେଡ଼ି ହେଇଗଲା କଦଳୀ ପତ୍ର ପୋଡ଼ା ଚିକେନ୍।
କଦଳୀ ପତ୍ରରେ ଚିକେନ୍ ପୋଡ଼ା।